ଭାରତର ଆକ୍ସନ ଦେଖି ଛାନିଆ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଭାରତ ସହ ନ ଲାଗିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଲେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ। ସାନ ଭାଇ ଶହବାଜ ଶରୀଫଙ୍କୁ ବୁଝାଇଲେ ବଡ଼ ଭାଇ ନୱାଜ ଶରୀଫ। ଭାରତ ବିରୋଧରେ ନ ଲାଗିବାକୁ ପରାମର୍ଶ ଦେବା ସହ ଏହା ଭାରି ପଡ଼ିପାରେ ବୋଲି କହିଛନ୍ତି ନୱାଜ ଶରୀଫ। ସାନ ଭାଇକୁ ବଡ଼ ଭାଇ ଭାରତ ବିରୋଧରେ ନ ଲାଗିବାକୁ କହିଥିବା ପାକିସ୍ତାନର ଖବରକାଗଜରେ ପ୍ରକାଶ ପାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଭାରତ ସହ କୌଣସି ବି ପରିସ୍ଥିତିରେ ଯୁଦ୍ଧ ନ କରିବାକୁ ନୱାଜ କହିଥିବା ବେଳେ ଭାରତ ସହ ଉପୁଜିଥିବା ସ୍ଥିତିର ସମାଧାନ ସହ ଅନ୍ୟ ବାଟରେ କେମିତି ଏହାର ସମାଧାନ ହୋଇପାରିବ ସେ ନେଇ ବୁଝାଇଛନ୍ତି ନୱାଜ। ଆଉ ରୋକଠୋକ କହିଛନ୍ତି ଯେ ଯୁଦ୍ଧର ପନ୍ଥାକୁ ଘୋର ବିରୋଧ କରୁଛନ୍ତି। ପହଲଗାମ ଆତଙ୍କୀ ହାମଲା ପରେ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିବା ଭାରତ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇ ଆରମ୍ଭ କରିଛି। ଭାରତ ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଥିବାରୁ ବିଳିବିଳେଇ ହେଉଛି ପାକିସ୍ତାନ। ଜଳ, ସ୍ଥଳ, ଆକାଶରେ ଭାରତ କଡ଼ା ଆଭିମୁଖ୍ୟ ଦେଖାଇବା ସହ ଡିଜିଟାଲ ଷ୍ଟ୍ରାଇକ୍ ବି କରିଛି। ଅନ୍ୟପଟେ ବିଭିନ୍ନ ବଡ଼ ବଡ଼ ରାଷ୍ଟ୍ରମାନେ ମଧ୍ୟ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଯେତେବେଳେ ଭାରତକୁ ସମର୍ଥନ ଜଣାଉଛନ୍ତି, ସେତେବେଳେ ଏକାକୀ ପଡ଼ିଯାଇଛି ପାକିସ୍ତାନ। ଏତିକି ବେଳେ ରାଗ ସୁଝାଇବାକୁ ଯାଇ ଏଲ୍ଓସିରେ ଗୁଳିମାଡ଼ କରୁଛି ପାକିସ୍ତାନ ଏବଂ ଯୁଦ୍ଧ ପାଇଁ ସଜବାଜ ହେଉଛି। ତେବେ ଏସବୁ ଦେଖି ପାକ୍ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ନୱାଜ ଶରୀଫ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।